ନୂଆପଡ଼ାସ୍ଥିତ ମାତୃବାଟିକା ମଣ୍ଡପରେ ସିଂଘମ ଟାଇକୋଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବା ସହ ଆତ୍ମସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଟାଇକୋଣ୍ଡ ଭଳି ଏକାଡେମୀରେ ପ୍ରଶିକ୍ଷଣ ନେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଯଦିଓ ଏହାର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ତଥାପି ମୋଦି ସରକାର ଏହାର ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା କଥା ସେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ବିଭାଗରେ ଭାଗ ନେଇ କେନ୍ଦ୍ରାପଡ଼ାର ନାମକୁ ଟେକ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସେ ମାନପତ୍ର ଓ ପଦକ ପ୍ରଦାନ କରିଥିଲେ। ଟାଇକୋଣ୍ଡ ହେଉଛି ଦକ୍ଷିଣ କୋରିଆ ଦ୍ୱାରା ଆବିଷ୍କୃତ ଏକ ମାର୍ଶାଲ ଆର୍ଟ। 1940ରୁ 50 ଦଶକରେ ଏହି କୌଶଳ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ପରେ ପରେ ଦ୍ରୁତ ଗତିରେ ବିକାଶ ହେବା ସହ 2000 ମସିହାରେ ଅଲିମ୍ପିକରେ ସାମିଲ ହେବାର ଗୌରବ ଅର୍ଜନ କରିଥିଲା। କେନ୍ଦ୍ରାପଡ଼ାରେ ଶତାଧିକ ଛାତ୍ରଛାତ୍ରୀ ଏହାର ପ୍ରଶିକ୍ଷଣ ନେଇ ଦେଶ ବିଦେଶରେ ନାମ କମେଇବାର ଗୌରବ ଅର୍ଜନ କରିପାରିଛନ୍ତି। କୋଚ୍ ସୁଶାନ୍ତ କୁମାର ସାହୁ ଓ ଅନ୍ୟ ସାଥୀ ସହଯୋଗୀମାନଙ୍କ ଆପ୍ରାଣ ଉଦ୍ୟମରେ କେନ୍ଦ୍ରାପଡ଼ାରେ ଏହାର ବିକାଶ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବାର୍ଷିକଉତ୍ସବ ଥିଲା ସିଂଘମ ଟାଇକୋଣ୍ଡ ଆସୋସିଏସନ୍। ନିଜର ସୁରକ୍ଷା ନିଜ ହାତରେ। ସାର୍ ମାନେ ଯାହା ଶିଖେଇଛନ୍ତି ଆମ କୋଚ୍, ଆମେ ସେଇ ହିସାବରେ ଡିଫେନ୍ସ।
କ'ଣ ପ୍ରାଇଜ୍ ପାଇଛ?
Gold medal.
Gold medal.
ଆଜ୍ଞା।
ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ପାଇଛି।
ପାଇଛ। କ'ଣ ଲକ୍ଷ୍ୟ, ଜୀବନର ଲକ୍ଷ୍ୟ କ'ଣ ରଖିଛ?
ଜୀବନ ଲକ୍ଷ୍ୟ ଇଣ୍ଡିଆନ୍ ଆର୍ମି ହେବାର ଅଛି।
ମୁଁ ସିଂଘମ ଟାଇକୋଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଟାଇକୋଣ୍ଡ ଏକାଡେମୀର କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ।
ଆଜି
ପିଲାମାନଙ୍କୁ, ଯେଉଁ ପିଲାମାନେ ଆମର ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ମୁଖ୍ୟ ଅତିଥି ତେଜେଶ୍ୱର ଭାଇ ଆସିଥିଲେ। ପିଲାମାନଙ୍କୁ ବହୁତ ଉତ୍ସାହିତ କଲେ ଯେ ପିଲାମାନେ କେମିତି ଆଗକୁ ଏ ଶିକ୍ଷାରେ ବହୁତ ଆଗକୁ ଯିବେ, ଏ ବାବଦରେ କିଛି ପିଲାମାନଙ୍କୁ ବକ୍ତବ୍ୟ ଦେଲେ।
ଆଗାମୀ
ଇଚ୍ଛା ତ ବହୁତ ଆଜ୍ଞା ଅଛି ଯେ ପିଲାମାନେ କିପରି ଡେଭଲପ୍ କରିବେ ଏବଂ ଡେଭଲପ୍ ଆଗରୁ ମଧ୍ୟ ମୁଁ 2013 ମସିହାରୁ ଶିକ୍ଷା ଦେଇ ଆସୁଛି ଏବଂ ପିଲାମାନେ ଜାତୀୟ ସ୍ତରୀୟ, ରାଜ୍ୟ ଷ୍ଟେଟ୍ରେ ଏବଂ ନ୍ୟାସନାଲ୍ ଖେଳିକି ପିଲାମାନେ ଆସୁଛନ୍ତି ଏବଂ ନ୍ୟାସନାଲ୍ କ୍ୱାଲିଫାଏଡ଼୍ ମଧ୍ୟ ମୋର ପିଲା ହେଇଛନ୍ତି ଆଉ ବହୁତ ଭଲ ଭାବରେ ପିଲାମାନେ ଖେଳନ୍ତି।